ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପୂର୍ବା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆମେ ଟିକେ ମାର୍କେଟ ଯାଉଛୁ। ଆକ୍ଚୁଆଲି ଏଇଠି ପାଖରେ ଗୋଟେ ବେକେରୀ ସପ୍ ଅଛି, ଯାହାର ମୋତେ ଭେଜ୍ ପେଟିସ୍ ବହୁତ ଭଲ ଲାଗେ ଆଉ ବହୁତ ଦିନ ହେଲାଣି ଖାଇବାକୁ ଇଚ୍ଛା ଥିଲା, ବଟ୍ ଏଇ ଥଣ୍ଡା ବି ହେଇଯାଇଥିଲା ଆଉ ପ୍ଲସ୍ ଆଉ ସୁବିଧା ବି ହେଉନଥିଲା ଯିବା ପାଇଁ। ତ ଆଜି ଭାବିଲୁ କି ଯାଇକି ଟିକେ ଭେଜ୍ ପେଟିସ୍ ଖାଇକି ଟିକେ ଚା ଫା ପିଇକି ଆସିବୁ। ବଟ୍ ଦୋକାନରେ ପହଞ୍ଚିଲା ବେଳକୁ ପେଟିସ୍ ବଗେରା ସବୁ ସରିଯାଇଥିଲା। ତ ପୁଣି କ'ଣ ଖାଇବୁ ଭାବିକି ଟିକେ ଏମିତି ମିଠା ନେଇ ଆସିଲୁ ଆଉ ଟିକେ ପିଆଜ ସମୋସା ନେଇ ଆସିଥିଲୁ। ତ ଏମିତି ଟିକେ ଜଷ୍ଟ ଖାଇଦେଲୁ ଆଉ ତାପରେ ବାପସ ପଳେଇ ଆସିଲୁ। ଆସିକି ଆଜି ଆମେ ଟିକେ ତଳେ ଚାଲୁଛୁ। ବହୁତ ଦିନ ହେଲାଣି ଆଉ ତଳେ ଚାଲିବାକୁ ସୁବିଧା ହେଉନି। ତାପରେ ପୁଣି ଥଣ୍ଡା ବି ଟିକେ ଜୋର ପଡ଼ିଯାଇଛି, ପ୍ଲସ୍ ଘର କାମ ସିଫ୍ଟିଂ କଲା ପରେ ଘରର ବହୁତ ଟିକେ ଟିକେ କାମ ରହିଯାଉଛି। ତ ଏମିତି ସେମିତି ହେଇକି ଆଉ ଟାଇମ୍ ହେଉନଥିଲା। ତ ଆଜି ବାହାରୁ ମାର୍କେଟରୁ ଆସିଲା ପରେ ଟିକେ ଭାବିଲୁ ଟିକେ ଚାଲବୁଲି କରିବୁ। ତ ଏମିତି ଜଷ୍ଟ ସୋସାଇଟିରେ ତଳେ ଟିକେ ଚାଲୁଛୁ। ଯେମିତି ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି ନା କି ଆମେ ଯେଉଁ ସୋସାଇଟିରେ ରହୁଛୁ ତା'ର ଆମିନିଟିଜ୍ ବଗେରା ଆଉ ଆଉଟଡୋର୍ କାମ ଗୁଡ଼ାକ ଏବେ ବି ମାନେ କମ୍ପ୍ଲିଟ୍ ହେଇନି। ତ ଏଇଠି ଦେଖନ୍ତୁ କେତେ ଗୁଡ଼ିଏ ଫୁଲ ଗଛ ଆଉ ଏମିତି ଶୋ ପ୍ଲାଣ୍ଟ ବଗେରା ଆଣିଛନ୍ତି କେଉଁଠି କେଉଁଠି ଲଗେଇବା ପାଇଁ। ତ ସେଇଗୁଡ଼ା ମୁଁ ଜଷ୍ଟ ଟିକେ ଏମିତି ଦେଖୁଥିଲି ବୁଲିକି। ଆଉ ଏଇଠି ଦେଖନ୍ତୁ, ଏଇଟା ଚିଲଡ୍ରେନ୍ସ ପ୍ଲେ ଏରିଆ, ଏଇଟା ଏପର୍ଯ୍ୟନ୍ତ ରେଡ଼ି ହେଇନି। ତ ବସ୍ ଟିକେ ବୁଲାବୁଲି କରିକି ତାପରେ ମୁଁ ଉପରକୁ ପଳେଇ ଆସିଲି। ଆମେ ଆଜି ମାର୍କେଟରୁ ଆସିଲା ବେଳେ ଚିକେନ୍ ଆଣିଥିଲୁ ଆଉ ଏଇ କବାବ ମସଲା ଆଣିକି ଆସିଥିଲୁ। ତ ଆଜି ମୁଁ ଚିକେନ୍ କବାବ ବନେଇବି। ତ ପ୍ରଥମେ ମୁଁ ଚିକେନ୍କୁ ମ୍ୟାରିନେଟ୍ କରି ନେଉଛି ଏଇଠି। ତ ଚିକେନ୍ରେ ସେଇ କବାବ ମସଲା ଗୋଳେଇ ଦେଇଛି ଆଉ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଉ ଟିକେ ଲୁଣ ଆଉ ଗୋଟେ ଅଧା ଲେମ୍ବୁର ରସ ଭଲସେ ଚିପୁଡ଼ିକି ତାକୁ ଗୋଳେଇକି ମ୍ୟାରିନେଟ୍ ପାଇଁ ରଖିଦେଲି। ତାପରେ ମୁଁ ଏବେ ଚଟଣି ବନେଇ ନେଉଛି। ତ ଚଟଣିରେ ମୁଁ ଏଠି ନେଇଛି ଅଳ୍ପ କିଛି ଧନିଆ ପତ୍ର, ଗୋଟେ ଛୋଟ ଅଦା, 2ଟା କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଜିରା। ତାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିନେଲି। ତାପରେ ଏଥିରେ ମୁଁ ଚାଟ୍ ମସଲା ଆଉ ବିଟ୍ ସଲ୍ଟ ପକାଇ ଦେଉଛି ଆଉ ଟିକେ ଦହି ପକାଇ ଦେଉଛି। ଯେତିକି କ୍ୱାଣ୍ଟିଟି ଧନିଆ ମାନେ ଚଟଣି ନେଇଛି ସେତିକି କ୍ୱାଣ୍ଟିଟିର ଦହି ମିଶାଇ ଦେଉଛି। ତ ଭଲ ଭାବରେ ସବୁ ଗୋଳେଇ ଦେଲି। ତ ମୋର ଏଠି ଚଟଣି ରେଡ଼ି ହେଇଗଲା। ସେପଟେ ମୁଁ କଡ଼େଇରେ ତେଲ ଗରମ କରିବା ପାଇଁ ରଖିଦେଇଛି। ତ ତେଲ ଦେଖନ୍ତୁ ଗରମ ହେଇଗଲାଣି। ତ ମୁଁ ଏଇ କବାବ ଗୁଡ଼ିକ ଏବେ ଫ୍ରାଏ କରି ନେଉଛି। ତ କବାବ ସାଙ୍ଗରେ ଜଷ୍ଟ ଚଟଣି ଆଉ ଟିକେ ସାଲାଡ଼ ବନେଇଦେବି। ତ ଭଲ ଲାଗେ ଟିକେ କବାବ ସାଙ୍ଗରେ ଖାଇବା ପାଇଁ। କବାବ ହଉ, ପକୋଡ଼ା ହଉ, ଯାହା ସାଙ୍ଗରେ ବି ଟିକେ ଚଟଣି ଆଉ ସାଲାଡ଼ ଖାଇଲେ ଭଲ ଲାଗେ। ତ ଚଟଣି ତ ବନେଇ ସାରିଲିଣି ଆଉ ଏବେ କବାବ ସବୁ ଫ୍ରାଏ କରିଦେବି ଆଉ ଟିକେ ସାଲାଡ଼ ବି ବନେଇ ନେବି। ତ କବାବ ସବୁ ମୋର ରେଡ଼ି ହେଇଗଲା। ଏବେ ମୁଁ ସାଲାଡ଼ ବନଉଛି। ସାଲାଡ଼ରେ ଏଠି ମୁଁ ଟିକେ ବନ୍ଧାକୋବିକୁ ଟିକେ କାଟିକି ନେଇଛି ଆଉ ପିଆଜ, ବାସ୍ ଏଇ ଦୁଇଟା ପକେଇକି ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି ଆଉ ଟିକେ ଲଙ୍କା ଗୁଣ୍ଡ, ଚାଟ୍ ମସଲା ଆଉ ବିଟ୍ ସଲ୍ଟ ଆଉ ଟିକେ ଭିନେଗାର ମଧ୍ୟ ପକେଇ ନେଉଛି। ତ ଏଇସବୁକୁ ଭଲସେ ଗୋଳେଇକି ମୋର ସାଲାଡ଼ ବି ରେଡ଼ି ହେଇଗଲା। ତ କିଛି ବି ମାନେ ଚିକେନ୍ କବାବ ହଉ, ପକୋଡ଼ା ହଉ, ତା ସାଙ୍ଗରେ ନା ଏମିତି ସାଲାଡ଼ କରିକି ଖାଇଲେ ବହୁତ ଭଲ ଲାଗେ। ଆଉ ଲେମ୍ବୁ ଆଉ ଭିନେଗାର ଟିକେ ପକେଇଲେ ଟିକେ ଭଲ ଖଟା ଖଟା ଲାଗେ, ତ ବହୁତ ଭଲ ଲାଗେ ଏମିତି ଖାଇବା ପାଇଁ। ତ ବସ୍ ଏଠି ମୋର chicken kebab chutney with salad ready. ଆମେ ଏବେ ୟାକୁ ଖାଇବୁ। ତାପରେ ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଡେ ହିଁ ଦେଖାହେବି।
Hello friends, good morning. ଆଜି ହେଲା ସଣ୍ଡେ, ହ୍ୟାପି ହ୍ୟାପି ବାଲା ସଣ୍ଡେ, ଫଣ୍ଡେ। ବଟ୍ ଆଜି ଆମର ପୁରା ବିଜି ଡେ ରହିବ, କାହିଁକିନା ଘରର ବହୁତ ଟିକେ ପେଣ୍ଡିଂ କାମ ବାକି ଅଛି। ଯେମିତିକି ମେନ୍ ହେଲା ଘରର ସ୍କ୍ରିନ୍ ଗୁଡ଼ାକ ସିଲେଇ କରିକି ଲଗାଇବା କାମ ବାକି ଅଛି। ତ ଆଜି ଆମେ ସେଇ ସବୁ କାମ କରିବୁ ଆଉ ଟିକେ ଘରର କ୍ଲିନିଂ ବଗେରା ବି କରିବୁ, ବେଡ଼ସିଟ୍ ଚେଞ୍ଜ ଇଏ ବଗେରା ସବୁ ବହୁତ କାମ ଅଛି ଆଜି। ତ ମୁଁ ସକାଳୁ ଉଠିକି ଫ୍ରେଶ୍ ହେଇକି ସିଧା କିଚେନ୍କୁ ପଳେଇ ଆସିଲି। ତ କିଛି ଟିକେ ହେଭି ବ୍ରେକଫାଷ୍ଟ ବନେଇଦେବି, କାହିଁକିନା କାମ ଫାମ ସାରିକି ପୁଣି ଲଞ୍ଚ କଲା ବେଳକୁ ଓଭିୟସଲି ଆଜି ଡେରି ହେବ। ତ ସେଥିପାଇଁ ମୁଁ ଟିକେ କିଛି ଭଲକି ବ୍ରେକଫାଷ୍ଟ ବନେଇଦେବି। ତ କାଲି ରାତିରେ ମୁଁ ଆଉ ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କରିକି ଶୋଇନଥିଲି। ତ ଏବେ ସକାଳୁ ଉଠିକି ଆଗେ ଗ୍ୟାସ୍ ଷ୍ଟୋଭ୍ କ୍ଲିନ୍ କରିଦେଉଛି, ସ୍ଲାବ୍ ବଗେରା ଟିକେ ପୋଛାପୋଛି କରିଦେଉଛି, ତାପରେ ବ୍ରେକଫାଷ୍ଟ ବନେଇବି। ତ ଆଜି ବ୍ରେକଫାଷ୍ଟରେ ବନେଇବି ବିନ୍ସ ଭଜା ଆଉ ରୁଟି ବନେଇଦେବି। ତ ବିନ୍ସକୁ ମୁଁ ଏଠି ପୁରା ଛୋଟ ଛୋଟ କରିକି କାଟି ନେଇଛି। ତ ବର୍ତ୍ତମାନ କଡ଼େଇ ବସେଇଦେଲି। ସିମ୍ପଲ୍ ଜଷ୍ଟ ଖାଲି ଟିକେ ପିଆଜ ଆଉ ଟିକେ ଗୁଣ୍ଡ ମସଲା ଦେଇକି ବିନ୍ସ ଭଜା ବନେଇଦେବି। ତ ଏଇଠି ପ୍ରଥମେ ପିଆଜ କାଟିଦେଲି ଆଉ ଏପଟେ ତେଲ ମାନେ କଡ଼େଇ ଗରମ ହେଇଗଲାଣି, ତ ସୋରିଷ ତେଲ ଟିକେ ଦେଇଦେଉଛି। ସୋରିଷ ତେଲରେ ଟିକେ ପ୍ରଥମେ ଜଷ୍ଟ ଜିରା ଫୁଟେଇ ଦେଉଛି ଆଉ ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇଦେବି ଆଉ ଟିକେ ଜିରା ଗୁଣ୍ଡ, ବସ୍ ଏତିକି ଦେଇକି ପିଆଜ ପକେଇକି ଟିକେ ଭାଜି ନେବି। ତାପରେ ବିନ୍ସକୁ ପକେଇକି ଘୋଡ଼େଇ ଘୋଡ଼େଇ ବନେଇଦେବି ଆଉ ସିମ୍ପଲ୍ ବିନ୍ସ ଭଜା। ଆଉ ଲୁଣ ପକେଇ ଦେଇକି ଘୋଡ଼େଇ ଦେଲି ଆଉ ଭଜା ତାର ଲୋ ଫ୍ଲେମ୍ରେ ହେଉଥିବ। ଏପଟେ ମୁଁ ଫଟାଫଟ ଯାଉଛି ରୁଟି ବନେଇଦେବି। ରୁଟି ଭଜା ସାଙ୍ଗରେ ଚା ତ ମଷ୍ଟ ଦରକାର। ଆଉ ସକାଳୁ ତ ଚା ଯେମିତି ହେଲେ ମୁଁ ନ ପିଇଲେ ରହିପାରେନି। ମୋତେ ସନ୍ଧ୍ୟାବେଳେ ଥରେ, ସକାଳେ ଥରେ ଚା ମୋତେ ନିହାତି ଦରକାର ପିଇବା ପାଇଁ। ମାନେ ସନ୍ଧ୍ୟାବେଳେ କେବେ କେବେ ସ୍କିପ୍ ହେଇଯାଏ, ବଟ୍ ସକାଳେ ମୁଁ କେବେ ବି ସ୍କିପ୍ କରେନି। ମୁଁ ସକାଳୁ ମୋତେ ଚା ସବୁବେଳେ ପିଇବାକୁ ଇଚ୍ଛା ହୁଏ। ତ ବାସ୍ ରୁଟି ଭଜା ସାଙ୍ଗରେ ଚାଟା ବଢ଼ିଆ ଲାଗିବ। ତ ମୁଁ ଏପଟେ ରୁଟି ବନେଇଦେଲି, ଭଜା ବି ହେଇଗଲାଣି, ଆଉ ଏପଟେ ଚା ବସେଇଦେଲି। ଗରମା ଗରମ ବ୍ରେକଫାଷ୍ଟ ରେଡ଼ି। ତ ଆମେ ଏବେ ଖାଇଦେବୁ, ତାପରେ ପୁଣି ଘର କାମରେ ଲାଗିଯିବୁ।
ତ ଯେମିତି ଆପଣମାନେ ଦେଖିଛନ୍ତି କି ଆମର ହଲ୍ ଆଉ ଡାଇନିଂର ସବୁ କବୋର୍ଡ଼ କାମ ଥିମ୍ ସବୁ ପୁରା ମାନେ ବ୍ଲାକ୍ ଆଉ ମାନେ ବ୍ଲାକ୍, ବ୍ରାଉନ୍ ଆଣ୍ଡ ହ୍ୱାଇଟ୍। ତ ସେଥିପାଇଁ ଏଇ ବ୍ଲୁ ସ୍କ୍ରିନ୍ ଆଉ ବ୍ଲୁ ଡାଇନିଂ ଟେବଲ୍ର ଚେୟାର କଭର୍ ଗୁଡ଼ାକ ଆକ୍ଚୁଆଲି ଖାପ ଖାଉନି। ତ ଆମେ ସେୟା ବସି ଡିସ୍କସ୍ କରୁଥିଲୁ କି ସବୁ ଡାଇନିଂର ଯେଉଁ ସବୁ ପର୍ଦ୍ଦା ଲାଗିଛି, ତାକୁ ବେଡ଼ରୁମ୍କୁ ନେଇ ଆସିବୁ ଆଉ ଡାଇନିଂରେ ପୁଣି ଚେଞ୍ଜ ଚେଞ୍ଜ କରିକି ଲଗେଇବୁ। ତ ଦେଖନ୍ତୁ, ଡାଇନିଂର ଯେଉଁ ସବୁ ପର୍ଦ୍ଦା ଥିଲା, ତାକୁ ଆମେ ମାଷ୍ଟର ବେଡ଼ରୁମ୍ରେ ଆଣିକି ଲଗେଇ ଦେଉଛୁ ବର୍ତ୍ତମାନ। ତ ପର୍ଦ୍ଦା ସବୁ ଲଗେଇ ସାରିକି ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିକି ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ତ ଦେଖନ୍ତୁ, ଏଇଟା ହେଲା ଆମ ମାଷ୍ଟର ବେଡ଼ରୁମ୍ର ଫାଇନାଲ୍ ଲୁକ୍। ତ ଆମେ ମାଷ୍ଟର ବେଡ଼ରୁମ୍ର ପର୍ଦ୍ଦା ଗୁଡ଼ାକୁ ବ୍ଲୁ ଆଣ୍ଡ ହ୍ୱାଇଟ୍ ଚେଞ୍ଜ କରିଦେଲୁ। ତାପରେ ଏବେ ଡାଇନିଂ ହଲ୍ର ପର୍ଦ୍ଦାକୁ ଲଗେଇବୁ। ତ ସେଇଟା ଟିକେ ସିଲେଇ କରିବା କାମ ବାକି ଅଛି। ତ ଏଇ ରୁମ୍ର କାମ ସରିଲା ପରେ ମୁଁ ଏବେ ଆସିଗଲି ଡାଇନିଂର ଯେଉଁ ସବୁ ବ୍ରାଉନ୍ କଲର୍ର ପର୍ଦ୍ଦା ଥିଲା, ଯେଉଁଟାକି ଆମର କବୋର୍ଡ଼ସର ଥିମ୍କୁ ମ୍ୟାଚ୍ କରିବ ଡାଇନିଂର ଆଉ ହଲ୍ର। ତ ସେଇ ସବୁ ପର୍ଦ୍ଦାକୁ ଟିକେ ଛୋଟ କରିବା କାମ ବାକି ଥିଲା। ତ ମୁଁ ଏବେ ବସିକି ସବୁ ପର୍ଦ୍ଦାକୁ ଛୋଟ କରିକି ସିଲେଇ କରିନେଉଛି, ମାନେ ଫୋଲ୍ଡ କରିକି ସିଲେଇ କରିନେଉଛି। ତ ମୋ ପାଖରେ ଏଇ ସିଲେଇ ମେସିନ୍ଟା ଅଛି, ଯେଉଁଟାକି ମୋତେ ବହୁତ ହେଲ୍ପ ହେଇଯାଉଛି। ମାନେ ଏବେ ହାଲଫିଲାଲରେ ହିଁ ଜଷ୍ଟ ମାନେ କେତେ 8-9 ମାସ ତଳେ ହିଁ ଏଇ ମେସିନ୍ଟା କିଣିଥିଲି। ଆକ୍ଚୁଆଲି ଏଇଟା ବହୁତ ହେଲ୍ପଫୁଲ୍। ମାନେ ମୋତେ ଏମିତି, ମୁଁ ପୁରା ସିଲେଇ ଏକ୍ସପର୍ଟ ତ ନୁହଁ, ବଟ୍ ଏମିତି ଛୋଟ ମୋଟ ସିଲେଇ, ଯେମିତି କିଛି ଜିନିଷ ଫୋଲ୍ଡ କରିକି ଷ୍ଟ୍ରେଟ୍ ସିଲେଇ କରିବା ହଉ କି କୌଣସି କୁର୍ତ୍ତା ବଗେରାକୁ ଫିଟିଂ କରିବାର ହଉ, ତ ଏଇସବୁ ଛୋଟ ମୋଟ ସିଲେଇ ମୋତେ ଆସେ। ତ ସେଥିପାଇଁ ଟିକେ ହେଲ୍ପ ହେଇଗଲା, ବାହାରକୁ ଯିବା ଦରକାର ନାହିଁ। ନିଜେ ନିଜେ ହିଁ ଘରେ ମୁଁ ପର୍ଦ୍ଦା ଗୁଡ଼ାକୁ ସବୁ ଛୋଟ କରିକି ସିଲେଇ କରିଦେଉଛି। ତାପରେ ଆମେ ଏଇଠି ହଲ୍ରେ ପର୍ଦ୍ଦା ଗୁଡ଼ା ଲଗେଇକି ମୁଁ ଆପଣଙ୍କୁ ଦେଖେଇବି। ହଜବେଣ୍ଡ ଘରେ ଥିଲା ଦିନ ଏଇସବୁ କାମ ଗୁଡ଼ାକ ନ କଲେ ମୁଁ ତ ଏକା ପାରିବିନି। ମାନେ ହଁ, ସିଲେଇ ସୁଲା ସିନା ଏକା କରିଦେବି, କିନ୍ତୁ ପର୍ଦ୍ଦା ଗୁଡ଼ା କାଢ଼ିକି ପୁଣି ନିଜେ ନିଜେ ଲଗାଲଗି କରିବା, ଏଇସବୁ କାମ ତ ହଜବେଣ୍ଡଙ୍କର ହେଲ୍ପ ଦରକାର। ତ ଆଜି ସଣ୍ଡେରେ ହିଁ ଆମେ ସେଥିପାଇଁ ସବୁ କାମ ଗୁଡ଼ାକ ସାରି ଦେଉଛୁ। ତ ସିଲେଇ କରିଦେଲି, ତିନିଟା ପର୍ଦ୍ଦା ବାସ୍ ସିଲେଇ କରିବାର ଥିଲା, ତ ତିନିଟା ପର୍ଦ୍ଦା ସିଲେଇ କରିଦେଲି। ତାପରେ ଏବେ ଆମେ ଏଇଠି ଲଗେଇ ଦେଉଛୁ। ଆଉ ଆଜି ଏଇ ଡାଇନିଂର ବି ସବୁ କଭର୍ସକୁ ମୁଁ ଚେଞ୍ଜ କରିବି, କାରଣ ବ୍ଲୁ ବିଲକୁଲ ମ୍ୟାଚ୍ କରୁନି। ତ ମୋ ପାଖରେ ଆଉ ଗୋଟେ କଭର୍ ଅଛି, ତାକୁ ସବୁ ଚେଞ୍ଜ କରିକି ଏଇଠି ଆମେ ଲଗେଇବୁ। ଡାଇନିଂ ଟେବୁଲର ଚେୟାର୍ସ ପାଇଁ ଏଇ ଯେଉଁ ଫିଟେଡ଼୍ ବାଲା କଭର୍ ଆସେ, ତ ମୋ ପାଖରେ ସେଇଥିରୁ ଗୋଟେ ମୁଁ ନୂଆ ସେଟ୍ଟେ ରଖିଥିଲି, ଟିକେ ବ୍ଲାକ୍ ଆଉ ପିଙ୍କ ଥିମ୍ରେ। ତ ସେଇଟାକୁ ସବୁ ଆଜି ଆମେ ଚେଞ୍ଜ କରିଦେବୁ। ତ ଆମେ ଦୁଇ ଜଣ ମିଶିକି ସବୁ ଡାଇନିଂ ଚେୟାର ଗୁଡ଼ାକ କଭର୍ ଚେଞ୍ଜ କରିଦେଉଛୁ। ତାପରେ କରିସାରିଲା ପରେ ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ଟିକେ ଟିକେ ଏମିତି ଛୋଟ ଛୋଟ ଚେଞ୍ଜେସ୍ ନା ଘରର ଲୁକ୍ସକୁ ବହୁତ ଚେଞ୍ଜ କରିଦିଏ ଆଉ ନିଜକୁ ବି ଦେଖିବାକୁ ବହୁତ ଭଲ ଲାଗେ। ଗୋଟେ ଟାଇପ୍ର ଦେଖି ଦେଖି ନିଜକୁ ବି ବୋର୍ ଲାଗେ, ତ ଟିକେ ଏମିତି ଚେଞ୍ଜେସ୍ କରିଦେଲେ ନିଜକୁ ବି ରିଫ୍ରେଶ୍ ଲାଗେ। ତ ଏମିତି ଘରର ଛୋଟ ମୋଟ ଚେଞ୍ଜେସ୍ କରିବା କଥା। ତ ଏମିତି ବି ଆମର ଏଇଟା ଚେଞ୍ଜ ଏଥିପାଇଁ ଦରକାର ଥିଲା, କାରଣ ଯେମିତି ମୁଁ କହିଲି, ଆମର ଥିମ୍କୁ ବ୍ଲୁଟା ବିଲକୁଲ ମ୍ୟାଚ୍ ବି କରୁନଥିଲା। ତ ସେଥିପାଇଁ ଆମେ ସବୁ ଚେଞ୍ଜ ଚାଞ୍ଜ କରିଦେଲୁ। ତାପରେ ମୁଁ ଆପଣଙ୍କୁ ଦେଖାଉଛି।
ତ ଦେଖନ୍ତୁ, ଏଇଟା ମୋ ଡାଇନିଂ ଏରିଆର ଫାଇନାଲ୍ ଲୁକ୍। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଲା, ତ ପ୍ଲିଜ୍ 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 ମୋ ଭିଡ଼ିଓକୁ ଗୋଟେ ଲାଇକ୍ଟେ ଦେବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୁଁ ଯାହା ବି ନୂଆ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ଆସିଯିବ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।